ଅଗଷ୍ଟ ଶେଷ ସୁଦ୍ଧା ଭାରତୀୟ ଜନତା ପାର୍ଟିକୁ ମିଳିପାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଚଳିତ ମାସରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ଏହା ପୂର୍ବରୁ ନୂଆ ଚେହେରାଙ୍କ ଉପରେ ଦଳ ମୋହର ମାରିପାରେ। ଯଦିଓ ଜୁନ ମାସରୁ ନଡ୍ଡାଙ୍କ କାର୍ଯ୍ୟକାଳ ସରିଥିଲେ ବି ନୂଆ ଅଧ୍ୟକ୍ଷ ପର୍ଯ୍ୟନ୍ତ ସେ ଦାୟିତ୍ୱ ସମ୍ଭାଳିବେ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ତେବେ ଏବେ ଏହି ପଦରେ କିଏ ବସିବ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଜେପିର ଅନେକ ବଡ଼ ନେତା ଅଛନ୍ତି ଏହି ରେସ୍ରେ। ଏଥିମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ସବୁଠୁ ଆଗରେ। ଆଉ ତାଙ୍କ ସହିତ ଅଛନ୍ତି ଭୂପେନ୍ଦ୍ର ଯାଦବ, ବିନୋଦ ତାୱଡ଼େ ଏବଂ କେଶବ ପ୍ରସାଦ ମୌର୍ଯ୍ୟଙ୍କ ନାମ ରହିଛି। ଆଉ ଜୁଲାଇ 28 ପରେ ଦେବେନ୍ଦ୍ର ଫଡନାଭିସଙ୍କ ନାମ ମଧ୍ୟ ଏହି ରେସ୍ରେ ସାମିଲ ହୋଇଛି ଏବଂ ସେ ଦଳର ନୂତନ ସଭାପତି ହୋଇପାରିବେ ବୋଲି ଏବେ କୁହାଯାଉଛି। ବିଶେଷ କରି ମହାରାଷ୍ଟ୍ରରେ ଏହି ଚର୍ଚ୍ଚା ତୀବ୍ର ହୋଇଛି। ସେହି ସମସ୍ତ ସମୀକରଣକୁ ମଧ୍ୟ ବିଚାର କରାଯାଉଛି, ଯାହା ଆଧାରରେ ଏକ ନୂତନ ଅଧ୍ୟକ୍ଷ ଆଣିବା ଉପରେ ବିଚାର କରାଯାଇପାରିବ। ଜାତିଗତ ଜନଗଣନା, ଓବିସି ଏବଂ ଦଳିତ କାର୍ଡକୁ ନେଇ ଇଣ୍ଡିଆ ଗଠବନ୍ଧନକୁ ଦେଖିଲେ ବିଜେପି ଓବିସି କିମ୍ବା ଦଳିତ ସମ୍ପ୍ରଦାୟର କାହାକୁ ଦଳ ବାଛିପାରେ ବୋଲି ଏବେ କୁହାଯାଉଛି। ଯଦି ଏଭଳି କିଛି ହୁଏ, ତେବେ ଧର୍ମେନ୍ଦ୍ର ପ୍ରଧାନ ଏହି ପଦବୀ ପାଇଁ ଫିଟ୍ ହୋଇପାରନ୍ତି। ଦଳରେ କେନ୍ଦ୍ରୀୟ ସଂଗଠନରେ କାର୍ଯ୍ୟ କରିବାର ତାଙ୍କର ଦୀର୍ଘ ଅଭିଜ୍ଞତା, କେନ୍ଦ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ଅଭିଜ୍ଞତା ଏବଂ କେନ୍ଦ୍ରୀୟ ନେତାଙ୍କ ନିକଟତରତା ମଧ୍ୟ ତାଙ୍କୁ ଏହି ପଦବୀ ପାଇଁ ଯୋଗ୍ୟ ଥିବା କୁହାଯାଉଛି, ଯେଉଁ କାରଣରୁ କୁହାଯାଉଛି ତାଙ୍କୁ ଦଳ ଏହି ପଦବୀରେ ବସାଇପାରେ। ଅନ୍ୟପଟେ ଏହି ରେସ୍ରେ ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି ସ୍ମୃତି ଇରାନୀ। ଆଜି ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ କୌଣସି ମହିଳା ଚେହେରାଙ୍କୁ ଦଳ ମୌକା ଦେଇନି। ଅନ୍ୟପଟେ ସ୍ମୃତି ଦଳର ଜଣେ ଫାୟାରବ୍ରାଣ୍ଡ ଚେହେରା ହୋଇ ମଧ୍ୟ ଆମେଠିରୁ ହାରିଛନ୍ତି। ସେପଟେ ଦଳ ନାରୀ ସଶକ୍ତିକରଣ କଥା କହୁଥିବାରୁ ସ୍ମୃତିଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଇପାରେ ଦଳ। ତେବେ ଦେଖିବାକୁ ବାକି ରହିଲା କିଏ ହେଉଛି ଦଳର ପରବର୍ତ୍ତୀ ଅଧ୍ୟକ୍ଷ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।